ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବାଇଗଣର ଗୋଟେ ରେସିପି କରିକି ଦେଖେଇବି। ମୁଁ ସେଇଟା କେମିତି କରୁଛି ବାଇଗଣର ରେସିପିଟା, ଚାଲନ୍ତୁ ସେ ଦେଖିବା। ମୁଁ ବାଇଗଣରେ କେମିତି ପୁର ଦେଇକିରି ଦହି ସାଙ୍ଗରେ ତାକୁ ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତା
ପୁର ଦିଆ ଗୋଟା ବାଇଗଣ ତରକାରି ପାଇଁ ଆମେ ଆଗେ ବାଇଗଣ ନେବା, ଦହି, ବେସନ, ଅଦା ରସୁଣ ଛେଚା, ଧନିଆ ପତ୍ର, ପିଆଜ, ଟମାଟୋ ମୁଁ ବାଟିକି ନେଇଛି। ତାପରେ ମସଲାରେ ନେଇଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଆମଚୁର ପାଉଡ଼ର। ତାପରେ ହିଙ୍ଗୁ ନେଇଛି ଆଉ ସୋରିଷ ତେଲ ନେଇଛି। ବାଇଗଣର ଡେମ୍ଫ ଟିକେ ଏମିତି କାଟିଦେବା, ତାର ଚାରିକାନର ସେ ଡେମ୍ଫି ସବୁ ଟିକେ ଟିକେ କାଟିଦେବା। ଭଲ ଭାବେ ତାକୁ ଧୁଆଧୁଇ କରିସାରିକି ତାକୁ ସବୁ କାଟିଦେବା। ଏଇଭଳିଆ ସବୁ ଯାକ ବାଇଗଣର କାଟି ସାରିଲା ପରେ ତାକୁ ଆମେ ମଝିରେ ଚିରା ଲଗାଇବା। ଏପଟୁ ଗୋଟେ ଥର ଚିରା ଦେବା, ତାପରେ ଆରପଟୁ ଗୋଟେ ଥର ଚିରା ଦେବା। ବାଇଗଣଟିକୁ ଆମେ ଚାରିସୁରା କରିଦେବା। ତାପରେ ଅଳ୍ପ ଟିକେ ଟିକେ ଲୁଣ ଧରିକି, ବେଶୀ ଲୁଣ ଲଗାଇବାନି, ଅଳ୍ପ ଟିକେ ଟିକେ ଲୁଣ ଧରିକି ଭିତର ଟିକେ ହାତରେ ବୁଲେଇଦେବା ଲୁଣଟା ଜରିବା ପାଇଁ। ତାପରେ କ'ଣ କରିବା, ଗୋଟେ କଢ଼େଇ ବସେଇକି ତା ଦେହରେ ଆମେ ଯେଉଁ ବେସନ ନେଇଛନ୍ତି ସେ ବେସନକୁ ଟିକେ ଭାଜିଦେବା ସ୍ଲୋ ଆଞ୍ଚରେ। ଅଳ୍ପ ଟିକେ ବାସ୍ନା ଆସିଲା ପରେ ଟିକେ ଭାଜିଦେବା ସ୍ଲୋ ଆଞ୍ଚରେ। ଭାଜି ସାରିଲା ପରେ ଗ୍ୟାସ୍ଟି ବନ୍ଦ କରିଦେବା। ସେଇ ଗରମ କଢ଼େଇ ଦେହରେ ଆମେ ସବୁ ମସଲା ପକେଇକିରି ଖାଲି ଗରମ କରିଦେବା, ଜାଳ ଦେବାନି ଆଉ। ଗରମ କରିସାରିକି ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଗୋଟେ ପ୍ଲେଟ୍ରେ ବାହାର କରିସାରିକି ତା ଦେହରେ ନେବା ଆମେ ହିଙ୍ଗୁ, ଅଳ୍ପ ଟିକେ ହିଙ୍ଗୁ, ତାପରେ ଲୁଣ ଟିକେ ନେବା। ଲୁଣ ଟିକେ ନେଇସାରିକି ଟିକେ ସୋରିଷ ତେଲ ଟିକେ ନେଇଯିବା। ସୋରିଷ ତେଲ ଟିକେ ନେଇଯିବା, ନେଇଯାଇକି ତାକୁ ଭଲ ଭାବେ ଦଳି ଚକୁଡ଼ା ଚକୁଡ଼ି କରି ମିଶାଇଦେବା। ତାପରେ ତାକୁ କ'ଣ କରିବା, ବାଇଗଣ ଦେହରେ ସବୁ ପୁର ଦେଇଦେବା ଭରି କରିକି। ତାକୁ ଭରି କରିକିରି ପୁରଟି ଦେଇଦେବା। ଆମେ ବାଇଗଣରେ ଟିକେ ଲୁଣ ଲଗେଇଛନ୍ତି, ଆଦରେ ଟିକେ ଲୁଣ ଦେଇଛନ୍ତି, ଦେଖିକି ଟିକେ ଟିକେ ଲୁଣ ପକାଇବା। ପୁଣି ଆଉ ଥରେ ରୋଷେଇ କଲାବେଳେ ଟିକେ ବା ଲୁଣ ନେବା ମସଲାକୁ ହେଲା ପରି, ସେଥିପାଇଁ ଟିକେ ଟିକେ ଦେଖିକି ଲୁଣଟି ନେବା। ସବୁ ଏଇଭଳିଆ ଭରି କରିସାରିକି ଗୋଟେ କଢ଼େଇ ବସେଇବା, ତା ଦେହରେ ତେଲ ଦେବା। ତେଲଟି ଗରମ ହେଲା ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ ଦେଇକିରି ଆମେ ଗରମ କରିଦେବା। ବାଇଗଣଟି ପକାଇଦେବା, ତାପରେ ଗୋଟେ ପଟ ଅଲଟେଇକିରି ଟିକେ ସ୍ଲୋ କରିଦେବା, ଘୋଡ଼େଇଦେବା, କାହିଁକିନା ବାଇଗଣ ନହେଲେ କନସିରିଆ ହେଇଯିବ। ଦେଖନ୍ତୁ, ଏଠି ହେଇଯାଇଛି ବାଇଗଣ ଭଜାଟି। ସବୁ ସିଝିଲା ପରେ ତାକୁ ଘୋଡ଼େଇ ଘୋଡ଼େଇ ସବୁ ଭାଜିଦେବା। ତାପରେ କ'ଣ କରିବା, ପୁଣି ଗୋଟେ କଢ଼େଇ ବସେଇବା, ତେଲ ଟିକେ ନେବା। ତେଲ ନେଇକିରି ତା ଦେହରେ ଫୁଟଣ ଦେଇଦେବା, ଜିରା ସୋରିଷ ଫୁଟଣ ଦେଇଦେବା। ତା ଦେହରେ ପିଆଜ ପକାଇଦେବା। ପିଆଜ ଚପ୍ କରିକି ରଖିଥିଲି, ସେଇ ପିଆଜ ପକାଇଦେବା। ତାପରେ ଅଦା ରସୁଣ ଛେଚାଟି ପକାଇଦେବା। ଅଦା ରସୁଣ ଛେଚାଟି ପକାଇ ସାରିଲା ପରେ ତା ଦେହରେ ଆମେ ଟମାଟୋ ପକାଇଦେବା। ଟିକେ ଭଲ ଭାବେ ବାସ୍ନାଟା ଗଲା ପରେ, କଞ୍ଚା ବାସ୍ନାଟା ଭଲ ଭାବେ ତାକୁ କଷିବା। ଆମର ଯେଉଁ ବଳକା ହେଇଥିଲା ଆଉ ପୁର ଦେଇ ସାରିଲା ପରେ ତାକୁ ପକାଇଦେବା ବଳକା ହେଇଥିବା ଟିକେ। ତାପରେ ଦେଖିକି ଟିକେ ଲୁଣ ଦେଇଦେବା ମସଲାକୁ ହେଲା ପରେ। ଆମେ 2-3 ଥର ଲୁଣ ଦେଇ ସାରିଲେଣି, ଟିକେ ଲୁଣ ଦେଇଦେବା। ତାପରେ ଦହିଟି କ'ଣ କରିବା, ଭଲ ଭାବେ ଫେଣ୍ଟି ଦେଇକିରି ମସଲାଟି ଯେ ଆମେ କଷିଥିଲେ ତା ଦେହରେ ଟିକେ ପାଣି ଦେଇସାରିକି ତାପରେ ଦହିଟି ପକାଇଦେବା। ଟିକେ ପାଣିଆ କରିସାରିକି ତାକୁ ଦହିଟି ପକାଇଦେବା। ଦହିଟି ପକାଇକି ଆମେ ସଙ୍ଗେ ସଙ୍ଗେ ତାକୁ ଘାଣ୍ଟିବା, ନହେଲେ କାଳେ ଛିଣ୍ଡିଯିବ ଦହିଟି। ଆଉ ଟିକେ ପିଛୁଳା ପିଛୁଳି କରି ପାଣି ଦେଇଦେବା। ପାଣିଟି ଫୁଟିଲେ ଆମେ ବାଇଗଣ ପକାଇବା। ସବୁ ବାଇଗଣ ଗୋଟେ ଗୋଟେ ପକାଇଦେବା। ବାଇଗଣକୁ ହେଲା ପରେ ଟିକେ ପାଣି ଦେଇଥିବେ, ଟିକେ ପକାଇଦେବା ସବୁ ବାଇଗଣ।
ତାପରେ ଟିକେ ଧନିଆ ପତ୍ର ପକାଇଦେବା ଓହ୍ଲେଇଲା ବେଳେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଭଳିଆ ସବୁ ଓଲଟେଇ ଦେବା। ଦେଖନ୍ତୁ, ମୋର ଏଇଠି ହେଇଯାଇଛି ପୁର ଦିଆ ଗୋଟା ବାଇଗଣ ତରକାରି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ କରିକି ଖାଆନ୍ତୁ, କେତେ ଟେଷ୍ଟ ଆର ଦେଖିବେ, ବଢ଼ିଆ ଲାଗୁଛି ବାଇଗଣ ତରକାରୀଟି। ମୋ ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।